ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିଗୁଣ୍ଡା ଗାଁରେ ଗଗନ ସାହୁଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ ମାର୍ଶାଘାଇ ପୋଲିସ ଆଉ ୩ ଜଣଙ୍କୁ ଗିରଫ କରିଛି। ଗତ 18 ତାରିଖରେ ଘଟିଥିବା ଏହି ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜିଲ୍ଲା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର ସମେତ ୨ଟି ଜୀବନ୍ତ ଗୁଳି, କଟୁରୀ, ଭୁଜାଲି, ଫାର୍ସା, 12ଟି ମୋବାଇଲ ଓ ୩ଟି ବାଇକ୍ ଜବତ କରାଯାଇଛି। ଗତ 18 ତାରିଖରେ ହଜାରୀ ଛକଠାରୁ ମାନ୍ତ୍ରି ଛକ ଆସିବା ବାଟରେ କେନାଲ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ଔଷଧ ବ୍ୟବସାୟୀ ଗଗନ ସାହୁଙ୍କୁ ଗୁଳି କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଚୋରା ମଦ ବେପାରକୁ ନେଇ ଟଙ୍କା ଏଣଦେଣ ଘଟଣା ଏହି ଗୁଳିକାଣ୍ଡର ମୁଖ୍ୟ କାରଣ ଥିଲା ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଛି। ଏହି ଘଟଣାରେ ଗତ 21 ତାରିଖ ଦିନ ଜଣେ ନାବାଳକ ସମେତ ଅନ୍ୟ ୪ ଜଣ ଏବଂ 24 ତାରିଖ ଦିନ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ଏହି ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ, ସମରେନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପର୍ଯ୍ୟନ୍ତ ଏହି ଘଟଣାରେ ୯ ଜଣଙ୍କୁ ଗିରଫ କରି ସାରିଲାଣି ପୋଲିସ।
ଏଇ ଆମର ଯେଉଁ ଗତ 7 ତାରିଖ ଯେଉଁ ଇନସିଡେଣ୍ଟ ହେଲା ମାର୍ଶାଘାଇରେ, 229 ନମ୍ବର ଯେଉଁ ମର୍ଡର କେସ୍ ହେଇଥିଲା, ଗଗନ ବିହାରୀ ସାହୁର ଯେଉଁ ମର୍ଡର ହେଇଥିଲା, ସେଇ ବାବଦରେ ଏବେ ୩ ଜଣଙ୍କୁ ଆଉ ଧରା ହେଇଛି। ଏଇଟା ମିଶିକି ଆମର ଟୋଟାଲ କେସ୍ ଆରେଷ୍ଟ ଏବେ ମିଶିକି ୯ ଜଣ ଆରେଷ୍ଟ ହେଇଯାଇଛନ୍ତି। ସେ ୩ ଜଣ ହେଇଛନ୍ତି ଲିଟୁ, ବାଙ୍ଗନ ଆଉ ସମୀର। ଲିଟୁ ଯେଉଁ ଥିଲା ବାଇକ୍ରେ, ଯେଉଁ ମେନ୍ ଆକ୍ୟୁଜ୍ ହେଲା, ମେନ୍ ଆମର ଆକ୍ୟୁଜ୍ ଅଛି ଲିଟୁ ଆଉ ଭେଲୁ, ଏ ୨ ଜଣ ବାଇକ୍ରେ ଯାକେ ଇନସିଡେଣ୍ଟ କରିଛନ୍ତି। ତାଙ୍କ ପାଖକୁ ଏଇ ଯେଉଁ ବ୍ୟବହାର, ଯେଉଁ 9 mm ପିସ୍ତଲ ବ୍ୟବହାର ହେଇଥିଲା, ସେଟା ୟୁଜ୍ କରାହେଇଛି। ଗୋଟେ ମୋବାଇଲ ରିକଭରି ହେଇଛି ଆଉ ବାକି ଅନ୍ୟାନ୍ୟ ତାଙ୍କ ପାଖରେ ଯେଉଁ ହତିଆର ଅଛି ସେଟା ରିକଭରି ହେଇଛି।